ଖୁବ୍ ଶୀଘ୍ର ଜେଲ୍ରୁ ମୁକୁଳି ପାରନ୍ତି ଅଭିଜିତ ଆୟାର। ଜାମିନ ଦେଲେ ହାଇକୋର୍ଟ। ଶହୀଦନଗର ଓ କୋଣାର୍କ ଥାନାର ମାମଲାରେ ମିଳିଛି ଜାମିନ। ନିମ୍ନ ଅଦାଲତ ରଖିପାରିବେ ସର୍ତ୍ତ। ଫୟାଜ ରେହମାନର ଜେରାରୁ ମିଳିଲା ଚାଞ୍ଚଲ୍ୟକର ସୂଚନା। ବିନା ପଞ୍ଜୀକରଣରେ ସାରା ରାଜ୍ୟରେ ଚାଲିଥିଲା 25ଟି ସେଲ୍ଟର ହୋମ୍। ବିଦେଶରୁ ଆସୁଥିଲା ଫଣ୍ଡିଂ। ଏସ୍ପି କହିଲେ, ଦରକାର ହେଲେ ଆଉଥରେ ନିଆଯିବ ରିମାଣ୍ଡରେ। ବାଲେଶ୍ୱରରେ ଜାଲ୍ ନୋଟ୍ କାରବାର। ଅଟୋ ଚାଳକକୁ ନକଲି 100 ଟଙ୍କିଆ ନୋଟ୍ ଦେବାବେଳେ ଧରାପଡ଼ିଲେ 3 ଅଭିଯୁକ୍ତ। ସହଦେବକୁଣ୍ଠା ଥାନାରେ ଅଟକ ରଖି ପଚରାଉଚରା। ଆଉ କିଛି ଘଣ୍ଟା ପରେ ସରିବ ରାଜସ୍ଥାନ ଓ ତେଲେଙ୍ଗାନା ନିର୍ବାଚନ ପ୍ରଚାର। ଶେଷ ଦିନରେ ମୋଦି ଓ ରାହୁଲଙ୍କ ଜୋରଦାର ପ୍ରଚାର। ଶୁକ୍ରବାର ହେବ ଭୋଟ। ଏବଂ ବିଶ୍ୱକପ୍ ହକି ଆଜି ପ୍ରଥମ ମ୍ୟାଚ୍ରେ ଜର୍ମାନୀ ନେଦରଲ୍ୟାଣ୍ଡ ଟକ୍କର। ଦ୍ୱିତୀୟ ମ୍ୟାଚ୍ରେ ମାଲେସିଆ ପାକିସ୍ତାନ ମୁକାବିଲା। ସେପଟେ କାଲିଠାରୁ ଟିମ୍ ଇଣ୍ଡିଆର ଅଷ୍ଟ୍ରେଲିଆ ଅଭିଯାନ।